ଶ୍ରୀ ଜଗନ୍ନାଥଙ୍କର ମହାନ ସଂସ୍କୃତି ଏବଂ ପରମ୍ପରାର ପ୍ରତୀକ ହେଉଛି ରଥଯାତ୍ରା। ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଦେଶ ବିଦେଶରୁ ଭକ୍ତ ଆସୁଛନ୍ତି। କିନ୍ତୁ ଦେଶ ବିଦେଶରେ ମଧ୍ୟ ରହି ଭକ୍ତ ସେଠାରେ ବି ଶ୍ରୀ ଜଗନ୍ନାଥଙ୍କ ଏ ମହାନ ପର୍ବ ରଥଯାତ୍ରାକୁ ପାଳନ କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ଦୁବାଇ, ଆମେରିକା ସମେତ ଦେଶ ବିଦେଶର ବିଭିନ୍ନ ସ୍ଥାନରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପାଳନ ହେଉଥିବାର ଚିତ୍ର ସାମ୍ନାକୁ ଆସିଛି। ଲସ୍ ଆଞ୍ଜେଲସରେ ମଧ୍ୟ ବେଶ ଧୁମଧାମରେ ରଥଯାତ୍ରା ପାଳନ କରିଛନ୍ତି ପ୍ରବାସୀ ଓଡ଼ିଆ। ସେହି ସମାନ ଢଙ୍ଗରେ ୟୁଏଇ ଆନୁକୂଲ୍ୟରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବହୁ ଆଡ଼ମ୍ବରରେ ପାଳନ କରାଯାଇଛି। ଗୋଟି ପହଣ୍ଡି ଛେରା ପହରା ସହିତ ରଥ ଟଣାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ଏବଂ ଶ୍ରୀବିଗ୍ରହମାନଙ୍କୁ ବିଦେଶରେ ଗୋଟିଏ ରଥରେ ଟଣାଯିବାର ଚିତ୍ର ସାମ୍ନାକୁ ଆସୁଛି। ଦୁବାଇ ସମେତ ଆମେରିକା, ଲସ୍ ଆଞ୍ଜେଲସ୍ ତମାମ ଅଞ୍ଚଳରେ ବର୍ତ୍ତମାନ ସମୟରେ ପ୍ରବାସୀ ଓଡ଼ିଆମାନେ, ଏମିତିକି ଶ୍ରୀ ଜଗନ୍ନାଥଙ୍କ ଶ୍ରଦ୍ଧାଳୁମାନେ ବିଶେଷ ଭାବରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ଆୟୋଜନ କରିଛନ୍ତି, ଯେଉଁଥିରେ ପାରମ୍ପରିକ ଓଡ଼ିଆ ଖାଦ୍ୟର ପ୍ରସ୍ତୁତି, ଭୋଗ ଲାଗିବା ଠାରୁ ଆରମ୍ଭ କରି ଭଜନ ଜଣାଣ ମଧ୍ୟ ଦେଖିବାକୁ ମିଳିଛି। ଏବଂ ଏ ତମାମ ଚିତ୍ର ବର୍ତ୍ତମାନ ସମୟରେ ବିଦେଶ ମାଟିରୁ ସାମ୍ନାକୁ ଆସୁଛି। ଲସ୍ ଆଞ୍ଜେଲେସରୁ ଚିତ୍ର ସାମ୍ନାକୁ ଆସିଛି। ଲସ୍ ଆଞ୍ଜେଲେସରେ ମହିଳାମାନେ ମଧ୍ୟ ମା ସୁଭଦ୍ରାଙ୍କୁ ପହଣ୍ଡି କରି ନେବାର ଚିତ୍ର ସାମ୍ନାକୁ ଆସିଛି। ସେହିଭଳି ଢଙ୍ଗରେ ଲସ୍ ଆଞ୍ଜେଲସରେ ରଥ ଟଣା ହେବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ଯେତେବେଳେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କୁ ଗୋଟିଏ ରଥରେ ବସାଇ ବିଦେଶ ମାଟିରେ ରଥଯାତ୍ରାର ମହାନ ପରମ୍ପରାକୁ ପ୍ରତିଫଳିତ କରିଛନ୍ତି ପ୍ରବାସୀ ଓଡ଼ିଆ, ଯେଉଁଥିରେ ବିଦେଶୀ ଭକ୍ତ ମଧ୍ୟ ସାମିଲ ହୋଇଥିବା କୁହାଯାଉଛି। ଭାରତର ବିଭିନ୍ନ ସ୍ଥାନରୁ ଅନେକ ବ୍ୟକ୍ତି ବିଦେଶରେ ରହିଛନ୍ତି। ଓଡ଼ିଶାରୁ ମଧ୍ୟ ଅନେକ ବ୍ୟକ୍ତି ପ୍ରବାସୀ ଓଡ଼ିଆ ଭାବରେ ବିଦେଶରେ ରହୁଛନ୍ତି। ନିଜର କର୍ମମୟ ଜୀବନ ଭିତରେ ମଧ୍ୟ ସେମାନେ ପରମ୍ପରା ଏବଂ ସଂସ୍କୃତିର ଏକ ନିଚ୍ଛକ ପ୍ରତିଫଳନକୁ ସାମ୍ନାକୁ ଆଣିଛନ୍ତି। ଗୋଟି ପହଣ୍ଡିରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କୁ ଅଣାଯାଇଥିଲା। ମା ସୁଭଦ୍ରାଙ୍କୁ ମହିଳା ଶ୍ରଦ୍ଧାଳୁମାନେ ପହଣ୍ଡି ବିଜେରେ ଆଣିବାର ଚିତ୍ର ସାମ୍ନାକୁ ଆସିଛି। ତା ସହିତ ନାଚ, ଗୀତ ଏବଂ କୀର୍ତ୍ତନର ଭାବ ଓ ଆବେଗର ପରିସ୍ଥିତି ମଧ୍ୟ ସୃଷ୍ଟି କରିଛି। ଏ ତମାମ ଚିତ୍ର ଭିତରେ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଲସ୍ ଏଞ୍ଜେଲସରେ କିଭଳି ଢଙ୍ଗରେ ରଥଯାତ୍ରାକୁ ଧୁମଧାମରେ ପାଳନ କରାଯାଇଛି। ଏହାରି ଭିତରେ ସଙ୍ଗୀତ ଭଜନର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଶ୍ରୀ ଜଗନ୍ନାଥଙ୍କ ଧୁନ ଏବଂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଏଭଳି କିଛି ଭଜନରେ ବର୍ତ୍ତମାନ ସମୟରେ ବିଦେଶରେ ମଧ୍ୟ ରଥଯାତ୍ରାର ପର୍ବ ସାମ୍ନାକୁ ଆସୁଛି। ରଥଟଣାର ଚିତ୍ର ଗୋଟି ପହଣ୍ଡିଠାରୁ ଆରମ୍ଭ କରି ଛେରା ପହଁରା ପର୍ଯ୍ୟନ୍ତ ରଥଯାତ୍ରା ଯେମିତି ଭାବରେ ଶ୍ରୀକ୍ଷେତ୍ରରେ ପାଳିତ ହୁଏ, ଓଡ଼ିଶାର ପୁରପଲ୍ଲୀରେ ପାଳିତ ହୁଏ, ବିଭିନ୍ନ ସ୍ଥାନରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପାଳିତ ହୁଏ, ସମାନ ଢଙ୍ଗରେ ବିଦେଶ ମାଟିରେ ମଧ୍ୟ ପ୍ରବାସୀ ଓଡ଼ିଆମାନେ ରଥଯାତ୍ରାକୁ ଧୁମଧାମରେ ପାଳନ କରିଛନ୍ତି। ଦୁବାଇରୁ ମଧ୍ୟ ଚିତ୍ର ସାମ୍ନାକୁ ଆସିଛି, ଯେତେବେଳେ ଦୁବାଇରେ ମଧ୍ୟ ପ୍ରବାସୀ ଓଡ଼ିଆମାନେ ପ୍ରତିବର୍ଷ ପରି ଏଥର ମଧ୍ୟ ବେଶ ଧୁମଧାମରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାକୁ ପାଳନ କରିଛନ୍ତି, ପୂଜାର୍ଚ୍ଚନା କରିଛନ୍ତି। ବିଭିନ୍ନ ସ୍ଥାନରେ ରହୁଥିବା ଓଡ଼ିଆ ସମାଜର ଏହି ପ୍ରବାସୀ ଓଡ଼ିଆମାନେ ବର୍ତ୍ତମାନ ସମୟରେ ରଥଯାତ୍ରାକୁ ରେ ସାମିଲ ହେଉଛନ୍ତି ଏବଂ ରଥଯାତ୍ରାକୁ ଧୁମଧାମରେ ମଧ୍ୟ ଜୋରଦାର ଭଲ ଭାବରେ ପାଳନ କରୁଛନ୍ତି। ଏବଂ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ, ଗୋଟିଏ କଥା କୁହାଯାଇପାରେ, ଦୁବାଇ ହେଉ ଅବା ଲସ୍ ଆଞ୍ଜେଲସ୍, ସବୁଠି ବର୍ତ୍ତମାନ ସମୟରେ ରଥଯାତ୍ରାର ପର୍ବ ଦେଖିବାକୁ ମିଳୁଛି। ଆମେରିକା, ରୁଷ ଏବଂ ଇଂଲଣ୍ଡରୁ ମଧ୍ୟ ଅନେକ ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରକୁ ଆସୁଥିବାର ନଜିର ଆମେ ଆପଣଙ୍କ ସାମ୍ନାରେ ରଥଯାତ୍ରା ଦିନ ଦେଖାଇଥିଲୁ। ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଗୋଟିଏ କଥା କୁହାଯାଇପାରେ, କେଉଁଠି ନା କେଉଁଠି ଗୋଟିଏ ଭାବ ବିହ୍ୱଳ ପରିବେଶ ସୃଷ୍ଟି ହୋଇଛି ଏବଂ ଏ ପୁରା ପରିବେଶ ଭିତରେ ଶ୍ରଦ୍ଧାଳୁମାନେ ମଧ୍ୟ ଯେଉଁମାନେ ରହିଛନ୍ତି, ସେଇ ଚିତ୍ର ବର୍ତ୍ତମାନ ସମୟରେ ବିଦେଶ ମାଟିରୁ ସାମ୍ନାକୁ ଆସୁଛି। ଭଲ ଭାବରେ ଏ ଦୃଶ୍ୟକୁ ଦେଖନ୍ତୁ ଏବଂ ଇଏ ହେଉଛି ଦୁବାଇର ଚିତ୍ର, ଯେଉଁଠି ଭକ୍ତମାନେ ଧୁମଧାମରେ ରଥଯାତ୍ରାକୁ ପାଳନ କରିଛନ୍ତି, ଯେଉଁଠି ଶ୍ରଦ୍ଧାଳୁମାନେ ସମବେତ ହୋଇଛନ୍ତି। ପ୍ରବାସୀ ଓଡ଼ିଆଙ୍କ ସହିତ ଏ ମହାନ ପରମ୍ପରା ଭିତରେ ସାଧାରଣ ଯେଉଁମାନେ ବିଦେଶୀ ରହିଛନ୍ତି, ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସେମାନେ ମଧ୍ୟ ସାମିଲ ହେବାର ଚିତ୍ର ବିଭିନ୍ନ ସମୟରେ ସାମ୍ନାକୁ ଆସିଥାଏ। ଏଭଳି ସ୍ଥିତିରେ ଗୋଟିଏ କଥା କୁହାଯାଇପାରେ, ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣଙ୍କ ସାମ୍ନାରେ ରହିଛି, ଦୁବାଇରୁ ଏ ଚିତ୍ର ସାମ୍ନାକୁ ଆସୁଛି ଏବଂ ଏ ପୁରା ଚିତ୍ର ଭିତରେ ଶ୍ରୀ ଜଗନ୍ନାଥଙ୍କ ମହିମା ଏବଂ ପରମ୍ପରାର ଦୃଶ୍ୟ, ବିଦେଶ ମାଟିରେ କେମିତି ପାଳିତ ହୁଏ ରଥଯାତ୍ରା, ତାର ଝଲକ ମଧ୍ୟ ସାମ୍ନାକୁ ଆସିଛି। ଏହା ସହିତ ଯେଉଁଭଳି ଢଙ୍ଗରେ ଆପଣମାନେ ଦେଖୁଛନ୍ତି, ଦୁବାଇର କଥା କୁହାଯାଉ ଅବା ଲସ୍ ଆଞ୍ଜେଲେସର କଥା କୁହାଯାଉ, ସେଠାରେ ମଧ୍ୟ ଭକ୍ତମାନେ, ଶ୍ରଦ୍ଧାଳୁମାନେ ବେଶ ଧୁମଧାମରେ ପାଳନ କରିଛନ୍ତି ଏହି ରଥଯାତ୍ରାକୁ।
ଏବଂ ଓଡ଼ିଆ ସମାଜ ପକ୍ଷରୁ ବିଶେଷ ଭାବରେ ମଧ୍ୟ ଆୟୋଜନ କରାଯାଇଛି ଏବଂ ଏହି ଆୟୋଜନରେ ପ୍ରବାସୀ ଓଡ଼ିଆମାନଙ୍କର ଗୋଟିଏ ବଡ଼ ଭୂମିକା ମଧ୍ୟ ସାମ୍ନାକୁ ଆସିଛି। ସେମାନେ ରଥଯାତ୍ରାକୁ ପ୍ରତିବର୍ଷ ପାଳନ କରି ଆସୁଛନ୍ତି। ଆମ ସହିତ ବର୍ତ୍ତମାନ ସମୟରେ ମ୍ୟାଡ଼ାମ ସୁଧାଶ୍ରୀ ଦାସ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ, ଜଣେ ପ୍ରବାସୀ ଓଡ଼ିଆ। ମ୍ୟାଡ଼ାମ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। କେମିତି ଆପଣମାନେ ଏତେ ବିଶାଳ ଆୟୋଜନ କରୁଛନ୍ତି ବିଦେଶ ମାଟିରେ? କେମିତି ରଥଯାତ୍ରାର ପୁରା ଆୟୋଜନ ଆପଣମାନେ କରିଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଦୁବାଇରେ ଗତ 8 ବର୍ଷ ହେଲା ଆମେ ଜଗନ୍ନାଥ ଏଠି ଜଗନ୍ନାଥଙ୍କ ରଥଯାତ୍ରା ବା ଘୋଷଯାତ୍ରା ଆମେ ଏଠି ପାଳନ କରି ଆସୁଛୁ ଏବଂ ଓଡ଼ିଆର ଯୋଉ ଓଡ଼ିଆମାନଙ୍କର ଯୋଉ ସଂଗଠନ ଏଠି ରହିଛି ଦୁବାଇରେ, ଓଡ଼ିଶା ସମାଜ ୟୁଏଇ ଯାହାକୁ ଆମେ କହୁଛୁ, ଏଟା ଗୋଟେ ବହୁତ ବଡ ସଂଗଠନ ଓଡ଼ିଆମାନଙ୍କର ଏବଂ ପ୍ରତିବର୍ଷ ଓଡ଼ିଶା ସମାଜ ୟୁଏଇ ଏହାକୁ ପାଳନ କରି ଆସିଥାଏ, ଆସୁଅଛି ଗତ 8 ବର୍ଷ ହେଲା। ଏବଂ ପ୍ରତିବର୍ଷ ଆମେ ମହାସମାରୋହରେ ବହୁତ ଧୁମଧାମରେ ଏହାକୁ ପାଳନ କରୁ, କାରଣ ଯେତେବେଳେ ଆମେ ଘରୁ ବାହାରେ ରହୁଛୁ, ଓଡ଼ିଶାରୁ ବାହାରେ ରହୁଛୁ, ନିଶ୍ଚିତ ଭାବରେ ରଥଯାତ୍ରା ଏମିତି ଗୋଟେ ଆମ ସମସ୍ତଙ୍କ ପାଇଁ ଅକେଜନ ଯୋଉଥିରେ କି ଆମେ ସମସ୍ତେ ପରସ୍ପରକୁ ଜାଣିବାକୁ ସୁଯୋଗ ପାଉ। ଏବଂ ଏହା କେବଳ ଗୋଟେ ଆମ ପାଇଁ ଏକ ପର୍ବ ନୁହଁ କି ଗୋଟେ ପରମ୍ପରା ନୁହଁ ଯୋଉଥିପାଇଁ ଆମେ ସମସ୍ତେ ଏକାଠି ହେଇଥାଉ। ବେସିକାଲି ଇମୋସନ ଆପଣ କହିପାରନ୍ତି, ଗୋଟେ ଭାବ, ଗୋଟେ ଫିଲିଂ ଯୋଉଟା କି ସିଧାସଳଖ ଆମକୁ ଓଡ଼ିଶା ସହ ଯୋଡ଼ିଥାଏ। ତ ବହୁତ ଦିନ ପୂର୍ବରୁ ୟା ପାଇଁ ଆମେ ପ୍ରସ୍ତୁତି ଆରମ୍ଭ କରିଥାଉ ଏବଂ ଓଡ଼ିଶା ସମାଜ ୟୁଏଇର ଯୋଉ କର୍ମକର୍ତ୍ତା ଅଛନ୍ତି, ସେମାନେ ସମସ୍ତେ ଏହି କାର୍ଯ୍ୟରେ ଲାଗିଥାନ୍ତି। ଏବଂ ଏଠି ପାଖାପାଖି ମୁଁ କହିବି ଆପଣଙ୍କୁ 400ରୁ 500 ଓଡ଼ିଆ ଏଠି ଯୋଗଦାନ କରିଥାନ୍ତି ପ୍ରତିବର୍ଷ।
ନିହାତି ଭାବରେ। ମ୍ୟାଡ଼ାମ, କେମିତି ଏ ପୁରା ଆୟୋଜନ ଆପଣମାନେ କରନ୍ତି? ପାଖାପାଖି କେବେଠାରୁ ପ୍ରସ୍ତୁତି ଆରମ୍ଭ କରନ୍ତି ଏବଂ ରଥ ନିର୍ମାଣ ପ୍ରକ୍ରିୟା କୁହାଯାଉ, ରଥ ଟାଣିବା କଥା କୁହାଯାଉ, କେମିତି ଏ ପୁରା ପ୍ରକ୍ରିୟା ଆରମ୍ଭ ହୁଏ?
ଦେଖନ୍ତୁ, ଯେତେବେଳେ ଆପଣ ଦୁବାଇର ରଥଯାତ୍ରା କହୁଛନ୍ତି ଏବଂ ଆମେ ଯେତେବେଳେ ଦୁବାଇର ରଥଯାତ୍ରାକୁ ଅନ୍ୟ ଦେଶର ରଥଯାତ୍ରା ସାଙ୍ଗରେ ଆମେ ଯେତେବେଳେ କମ୍ପେୟାର କରୁଛୁ, it's a bit different. ଏହା ନିଶ୍ଚିତ ଭାବରେ ଟିକେ ଅଲଗା ଏବଂ ଏହା ଅନ୍ୟମାନଙ୍କୁ ଟିକେ ଅଲଗା ଦେଖାଯାଇ ମଧ୍ୟ ପାରେ। କାହିଁକି ମୁଁ ସେଇ ଜିନିଷଟା କହୁଛି? କାରଣ it's basically a Gulf countries ଏବଂ ଏହା ଏକ ମୁସଲିମ ବହୁଳ ରାଷ୍ଟ୍ର। ତେବେ ଏଠି ଖାସ କରି ଦୁବାଇରେ ମୁଁ ଏଠି କହିବି ବା ୟୁଏଇରେ ମୁଁ କହିବି, ରାସ୍ତା ଉପରେ ଯେକୌଣସି ପ୍ରକାର ଶୋଭାଯାତ୍ରା ହଉ, ସେ ରଥ ଟଣା ହଉ ବା ଅନ୍ୟ କୌଣସି ଷ୍ଟେଟର ବା ଯେକୌଣସି ପର୍ବ ହଉ, ଏହା ସମ୍ପୂର୍ଣ୍ଣ ଭାବରେ ନିଷେଧ। ଏଠି ସରକାରଙ୍କ ତରଫରୁ ସେଇ ସବୁ ଜିନିଷର ଏଠି ସ୍ୱୀକୃତି ମିଳେ ନାହିଁ। ତ ଆପଣ ଯଦି ଭାବୁଛନ୍ତି କି ରାସ୍ତା ଉପରେ ରଥ ଟଣା ହୁଏ, ତେବେ ସେମିତି କିଛି ଏଠି ହୁଏନି। କିନ୍ତୁ ସେଇ ଜିନିଷଟା କେବେ ବି ଆମେ ସେଇ ଜିନିଷଟା ଅନୁଭବ କରିପାରିନୁ କି ଯେହେତୁ ଏହା ରଥ ଉପରେ, ରଥଟା ଯେହେତୁ ରାସ୍ତା ଉପରେ ଟଣା ହଉନି, ତାହେଲେ ଏଟା ରଥଯାତ୍ରା ନୁହଁ। ଆମେ ସେଇ ଭାବରେ, ସେଇ ଶ୍ରଦ୍ଧାରେ ଏବଂ ସେଇ ଭକ୍ତିରେ ଆମେ ରଥଯାତ୍ରାକୁ ପାଳନ କରିଥାଉ। ଏବଂ ଏହା ପାଇଁ ଆମେ ଗୋଟେ ବହୁତ ବଡ ହଲ୍ ବୁକ୍ କରିଥାଉ, ଯୋଉଥିରେ କି ଆମର ଗୋଟେ ରଥ ତିଆରି ହୁଏ ଏବଂ ଯୋଉ ଯେମିତି ସେଇ ରଥଟା ଯେମିତି ହଲ୍ ଭିତରେ ରହିବ, ତାକୁ ଦେଖିକି ଆମର ଗୋଟେ ରଥ ଆମେ ଏଠି ତିଆରି କରିଥାଉ ଏବଂ ସେଇ ରଥ ଉପରେ ଆମେ କାଳିଆ ଠାକୁରଙ୍କୁ ରଖିଥାଉ ଏବଂ ଯଥା ରୀତିରେ ପୂଜା କରାଯାଇଥାଏ। ସକାଳୁ ଆମର ଜଣେ ଏଠି ଓଡ଼ିଆ ପୂଜକ ଅଛନ୍ତି, ସେ ଓଡ଼ିଆ ପୂଜକ ଆସି ଏଠି ପ୍ରଥମେ ରଥକୁ ପୂଜା କରନ୍ତି ଏବଂ ଯେମିତି ଛେରା ପହରା ହୁଏ ଏବଂ ଯେମିତି ରଥଯାତ୍ରାର ଯେମିତି ବିଭିନ୍ନ ପୂଜା ପଦ୍ଧତି ରହିଛି, ଠିକ ସେଇ ସବୁ ପୂଜା ପଦ୍ଧତି ଆମେ ଏଠି ଫଲୋ କରିଥାଉ ଏବଂ ପୁରା ରଥଯାତ୍ରା ଏଠି ଆମେ ପାଳନ କରିଥାଉ। ଏବଂ ସବୁଠୁ ଯୋଉ ଜିନିଷ ପାଇଁ ଆମେ ଅପେକ୍ଷା କରିଥାଉ, ସେଇଟା ହେଲା କି ପ୍ରସାଦ ସେବନ। କାରଣ ବାହାରେ ଯେତେବେଳେ ଆମେ ରହୁଛୁ, ଯୋଉଟା ଆମେ ଖାଣ୍ଟି ଓଡ଼ିଆ ଖାଇବା କଥା ଯେତେବେଳେ କହୁଛୁ, ସେ ସବୁର ସୁଯୋଗ ଏଠି ମିଳେନି ଆମକୁ ସାଧାରଣତଃ। କିନ୍ତୁ ଯେତେବେଳେ ଆମେ ଚେଷ୍ଟା କରୁ କି ଯେତେବେଳେ ଏହା ରଥଯାତ୍ରା ଏବଂ ଯେତେବେଳେ ଆମେ ଏଠି କାଳିଆ ଠାକୁରଙ୍କୁ ଯେତେବେଳେ ଆମେ ପୂଜା କରୁଛୁ, ଆମେ ନିଶ୍ଚିତ ଭାବରେ ଚେଷ୍ଟା କରୁ କି ପ୍ରସାଦ ସେବନ ମଧ୍ୟ ଠିକ ସେମିତି ହେବା କଥା, ସୋ that କି ଆମେ ନିଶ୍ଚିତ ଭାବରେ ଫିଲ୍ କରିବୁ କି ହଁ, ଆମେ ଓଡ଼ିଶାରେ ଅଛୁ ଏବଂ ଓଡ଼ିଆ ଖାଇବା ଖାଉଛୁ ବୋଲି। ତ ସେଇଥିପାଇଁ ପୂଜା ପଦ୍ଧତି ସରିଲା ପରେ ଆମେ ଯେତେ ଓଡ଼ିଆ ଏଠି ଅଛୁ, ସେମାନେ ଆମେ ସମସ୍ତେ ଏମିତି ତଳେ ବସି ଆମେ ସେଇ ପ୍ରସାଦ ସେବନ ହିଁ କରିଥାଉ।
ନିହାତି ଭାବରେ ପାରମ୍ପରିକ ଯେଉଁ ମହାପ୍ରସାଦ ରହିଛି ଶ୍ରୀକ୍ଷେତ୍ରରେ, ତାହା ହୁଏତ ବିଦେଶ ମାଟିରେ ମିଳିନପାରେ, କିନ୍ତୁ ଯେଉଁ ଚିତ୍ର ସାମ୍ନାକୁ ଆସେ ରଥଯାତ୍ରା ବେଳେ ଆପଣମାନେ ଯେଉଁ ପ୍ରସାଦର ଆୟୋଜନ କରନ୍ତି ଏବଂ ଶ୍ରୀଜୀଉଙ୍କଠାରେ ଲାଗି ହେଇଥିବା ପ୍ରସାଦ ଯେତେବେଳେ ମହାପ୍ରସାଦ ବୋଲି କୁହାଯାଏ, ସେତେବେଳେ ରଥଯାତ୍ରା ବେଳେ ମଧ୍ୟ ପାରମ୍ପରିକ ପ୍ରସାଦ ଲାଗି କରାଯିବା କଥା କୁହାଯାଉ, ପାରମ୍ପରିକ ନୀତିକାନ୍ତି କଥା କୁହାଯାଉ, ମ୍ୟାଡ଼ାମ୍, ଆପଣ ଯାହା କହୁଛନ୍ତି ବେଶ ଧୁମଧାମରେ ଆପଣମାନେ ରଥଯାତ୍ରାର ଆୟୋଜନ କରିଛନ୍ତି ଏବଂ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ମଧ୍ୟ ଆପଣଙ୍କୁ। ଆଶା କରିବା ଏ ପରମ୍ପରା, ଏ ସଂସ୍କୃତି ଆଗକୁ ଏମିତି ବଢ଼ୁଥାଉ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କର ତମାମ ଆଲୋଚନା ପାଇଁ।